ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର। ଆଉ ଆପଣମାନଙ୍କୁ ଲିପି ଦୀପୁ ଲାଇଭ୍ ବ୍ଲଗ୍କୁ ଢେର ସାରା ଢେର ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ଆରମ୍ଭ ହେଲାଣି 7ଟା 42ରୁ। ଠାକୁରଙ୍କୁ ଆରମ୍ଭ କରି ଠାକୁର ପୂଜା କେତେବେଳେ ସରିଲାଣି, ସରିକି ବସିଥିଲି। ମନଟା ଟିକେ ସାଙ୍ଗମାନେ ଭଲ ନାହିଁ। ଆଉ ଆପଣମାନେ କହିଥିଲେ ନା ପଞ୍ଚୁକରେ ବି ମେଘ ହୁଏ, ସତ ସତ ମାନେ ମେଘ ହେଇଛି। ଆଉ କାଲି ରାତିରେ ମେଘ ବି ହେଇଛି। ଅଇଖା ମେଘୁଆ ପାଗକୁ ଯେ ଦେଖେ, ଯଦି ପାଗ ହେଇଥିବ ଛାତକୁ ଯିବା, ଲୁଗା ଶୁଖେଇବା। ଆସନ୍ତୁ ଯିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଝିପିରି ଝିପିରି ଟିକେ ଟିକେ ମେଘ ପକାଉଛି। ଦେଖାଯାଉନି, କିନ୍ତୁ ଝିପିରି ଝିପିରି ମେଘ ପକାଉଛି। ଭାବିଛି ଘର ଭିତରେ ଚୁପୁଡ଼ିକି ଶୁଖେଇଦେବି। କେତେ ଜୋରେ ମେଘ ବି ଉଠେଇଛି ସାଙ୍ଗମାନେ ଦେଖ।
ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ଜାଣିଛନ୍ତି ନା? ଦେଖନ୍ତୁ, ଆଜି ହେଉଛି ଅଦିନିଆ ବନ୍ଧାକୋବି ଛେଞ୍ଚଡ଼ା ବନେଇଛି। ତା ଦେହରେ ଯେହେତୁ ଡାଲଚିନି ଗୁଣ୍ଡ ପକାଇ ରଖିଛି। ଆଉ ଇଏ ହେଉଛି ଡାଲି, ଆଉ ଇଏ ହେଉଛି ଭାତ। ଇଏ ହେଉଛି ଆମର ଆଜିର ଖାଇବା। ଆଜିର ଖାଇବା ମାନେ ସାଙ୍ଗମାନେ, ଆପଣମାନେ କାଲି ଯେହେତୁ ମନଟା ଭଲ ଲାଗିଲାନି, ସେଥିପାଇଁ ବ୍ଲଗ୍ଟା ଆଉ ଛାଡ଼ିନଥିଲି। ସେଥିପାଇଁ ସାଙ୍ଗମାନେ, ଏଇଟା ହେଉଛି କାଲି, ଆସନ୍ତା କାଲିର। ଇଏ ହେଉଛି ଗୁରୁବାରର ବ୍ଲଗ୍। ଆଉ ଇଏ ଦେଖନ୍ତୁ ନା ବନ୍ଧାକୋବି ଛେଞ୍ଚଡ଼ା। ସତ କହୁଛି ସାଙ୍ଗମାନେ, ବନ୍ଧାକୋବି ଛେଞ୍ଚଡ଼ାଟା ଠିକ୍ ଯେମିତି ଶୀତ ଦିନେ ବନ୍ଧାକୋବି ଲାଗେ ସେମିତି ଲାଗୁଥିଲା। କାହିଁକିନା ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଇଏ ଯେଉଁ ବନ୍ଧାକୋବି ଆଣିଥିଲେ, ମୋତେ ଶୀତ ଦିନ ବନ୍ଧାକୋବି ଭଳିଆ। ଆଉ ଗୋଟେ ଅଛି ସାଙ୍ଗମାନେ, ତାକୁ ବାକି ଧଳା ଧଳାର ବନ୍ଧାକୋବି ଗୋଟେ ଅଛି, ସେ ଜମା ବି ଭଲ ଲାଗିବନି। ସେଥିପାଇଁକି ଡନ୍।
ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ବି ଲିପି ଦୀପୁ ଲାଇଭ୍ ବ୍ଲଗ୍କୁ ସ୍ୱାଗତ। ଆଉ ଜାଣିଛନ୍ତି ସାଙ୍ଗମାନେ କ'ଣ ମେଘ ହେଉଛି? ସାଙ୍ଗମାନେ, ମୁଁ ରାତି ବୋଲି ଦେଖେଇ ପାରୁନି। ଦିନ ଭରି ବହୁତ ଗରମ ଲାଗିଲା, ସେଥିପାଇଁ ଅଇଖା ମେଘ ହେଲା। ମୁଁ ଖରାବେଳରୁ ଏପର୍ଯ୍ୟନ୍ତ ରହିଯାଇଥିଲି, କାହିଁକିନା ମୋର ଅତି ନିଜର, ଅତି ନିଜର ଖାସ୍ ଲୋକ ମୋ ପାଖକୁ ଆସିଥିଲେ। ବହୁତ ମଜା ଲାଗୁଥିଲା, ବହୁତ ଏନ୍ଜୟ ବି ହେଉଥିଲା। ଆଉ ଶେଷରେ ବି ଗୋଟେ ମନ ଦୁଃଖ ବି ହେଇଗଲା ସାଙ୍ଗମାନେ, ଯେଉଁଥିପାଇଁ କି ଆଙ୍କ ଅଜାଙ୍କ ଦେହ ଟିକେ ସିରିୟସ୍ ଅଛି। ମୁଁ ଜାଣିନଥିଲି। ମୁଁ ଏଇ 11ଟା, 11:30, 12ଟା ବେଳେ ବୋଧେ ମୁଁ ଯାଇନି ନା କ'ଣ। ତାପରେ ଏବେ ଟିକେ ଭଲ ଅଛନ୍ତି। କ'ଣ କହିବି ମୋ ସାଙ୍ଗମାନେ, ମଣିଷ ଜୀବନ ଆଜି ଅଛି କାଲି ନାହିଁ, କେତେବେଳେ କ'ଣ ହେବ କେହି କାହାକୁ କହିପାରିବେନି। ଜାଣିଛନ୍ତି ନା ସାଙ୍ଗମାନେ, ମୋର ଗୋଟେ ଖୁସି ଖବର, ମୋତେ ଗୋଟେ ବହୁତ ବହୁତ ଗୋଟେ ଭଲ ସିଷ୍ଟର୍ ମୋତେ ମିଳିଯାଇଛନ୍ତି ଇନଷ୍ଟାଗ୍ରାମରୁ। କି ଏତେ ବଢ଼ିଆ ଲୋକ! ଆପଣମାନେ ବି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସେ ଚ୍ୟାନେଲଟା ମୁଁ ସେ ଭଉଣୀକୁ କୁହେ, ଯଦି ସେ କହିବେ ତାଙ୍କ ନାଁ ମୁଁ ଆପଣମାନଙ୍କୁ କହିବି। ସେ ବହୁତ ଭଲ ଭିଡ଼ିଓ ବି ବନାଉଛନ୍ତି। ଆପଣମାନେ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ, ଯେଉଁଥିପାଇଁ କି ସିଏ ବି ଆହୁରି ଆଗକୁ ଯାଆନ୍ତୁ। ତାଙ୍କ ଇନଷ୍ଟାଗ୍ରାମରେ ବି ବହୁତ ଫଲୋଅର୍ସ ଅଛନ୍ତି, ବହୁତ ବହୁତ ଫଲୋଅର୍ସ ଅଛନ୍ତି, ବହୁତ ବି ଭଲ ସିଏ କରୁଛନ୍ତି। ଫେସବୁକ୍ ବି ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସେ ବହୁତ ଭଲ ସାଙ୍ଗ ମୋର। ଆପଣମାନେ କିଏ ଜାଣିଛନ୍ତି, ମୁଁ ସେଇଟା ଥମ୍ବନେଲ୍ରେ ଦେଇଦେବି, ଆପଣମାନେ ଜାଣିଦେବେ। ଆଉ ତାଙ୍କ ଆଇଡ଼ି ବି ଥମ୍ବନେଲ୍ରେ ଦେଇଦେବି। ତାଙ୍କୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଙ୍କ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଗୋଟେ ତାଙ୍କ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ସତ କହିଲି ନା ସାଙ୍ଗମାନେ, କିଏ କ'ଣ ନେଇକି ଯିବ? ଏଇ ତ ଗୋଟେ ସାଙ୍ଗ ହିଁ ସବୁ କିଛି। ସେ ଗୋଟେ ଏମିତି ମୋର ସିଷ୍ଟର, ସାନ ସିଷ୍ଟର ହେବେ, ସେ ମୋତେ ମୁଁ ଯେଉଁଟା ନ ବୁଝିପାରୁଛି ସେ ମୋତେ କହୁଛନ୍ତି, ସିଏ ଯେଉଁଟା ନ ବୁଝିପାରୁଛନ୍ତି ମୁଁ ତାଙ୍କୁ କହୁଛି। ଆଉ ଜଣେ ହେଉଛନ୍ତି ମୋର ଗୀତା ସିଷ୍ଟର, ସିଏ ଯିଏକି ମୋଠୁ ବଡ଼। ଆଉ ତୁମେ ତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଗୀତା ଦିଦି ବି ବହୁତ ବଢ଼ିଆ। ସେ ମୋର ଏମିତି ଗୋଟେ ସିଷ୍ଟର, ସିଏ ବି ମୋଠୁ ବଡ଼, ଯେଉଁଥିକି ସିଏ ମୋତେ ସବୁଥିରେ ବୁଝେଇ ଦିଅନ୍ତି। ଫାଷ୍ଟ ସିଏ, ତାପରେ ସେକେଣ୍ଡ ଗୋଟେ ସାନ ସିଷ୍ଟର ଆସିଲେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ସିଷ୍ଟର, ଆଉ ଦୁଇ ଜଣ ଧନ ଅଛନ୍ତି, ଯେଉଁଥିପାଇଁ କି ସେମାନେ ବେଶୀ ଫୁଲେଇ। ଆଉ ଦୁଇଟା ଯେଉଁ ଅଛନ୍ତି ସିଏ ହେଉଛନ୍ତି ବେଶୀ ଫୁଲିଆ। ଆଉ ଜଣେ ସିଷ୍ଟର ଯିଏ ଅଛନ୍ତି କବିତା ଦିଦି, ସିଏ ବି ଯାହା ହଉ ଠାକୁର ତାଙ୍କୁ ବି କଂଗ୍ରାଚୁଲେସନ୍। ସିଏ ଯାହା ହଉ ମାନେ ଗୁଗୁଲ୍ ଆଡ଼ସେନ୍ସ ପାଇଗଲେଣି। ତାଙ୍କୁ ବି ଆପଣମାନେ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ମୋର ଦୁଇଟା ଫୁଲେଇ ଧନକୁ ଆପଣମାନେ ବି ଯାଆନ୍ତୁ ଚ୍ୟାନେଲକୁ, ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ କବିତା ଦିଦିଙ୍କୁ ବି ସପୋର୍ଟ କରନ୍ତୁ। ଆଉ ମୋ ଫାଷ୍ଟ ମୋର ଗୋଟେ ଆଉ ଗୋଟେ ସିଷ୍ଟର ଅଛନ୍ତି, ଗୋଟେ ହେଉଛି ଗୀତା ଦିଦି, ଆଉ ଜଣେ ସିଷ୍ଟର ଅଛନ୍ତି, ତାଙ୍କ ନାଁ କେତେ ଜାଣିଛନ୍ତି? ରିତୁ ରାଉତ, ରିତୁ ରାଉତ ବ୍ଲଗ୍ ବୋଧେ।
ସେ ଚ୍ୟାନେଲକୁ ବି ଆପଣମାନେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ କହିବାଟା ଯଦି ଭୁଲ ଥାଏ, ମୁଁ ତାଙ୍କ ID ବି ମେନସନ୍ କରିଦେବି। ଜଲ୍ଦି ଜଲ୍ଦି ତାଙ୍କୁ 10K କରିଦିଅନ୍ତୁ। ସିଏ ବି ଆପଣମାନଙ୍କୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ କହିଲି ନା ସାଙ୍ଗମାନେ? ଏମିତି ମୋ ସହିତ ରୁହନ୍ତୁ। ହଁ, ଏଇଟା ବି ଭୁଲନ୍ତୁନି, ମୋ ଚ୍ୟାନେଲକୁ ବି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବୁଝିଲେ? ମୁଁ ଟିକେ ନାକ କାନ୍ଧରେ ଟିକେ ଫୁଲେଇଟେ, ଆପଣମାନେ ବି ଫୁଲିବେ। ଆପଣମାନେ ବି ଢେର ସାରା ଢେର ସାରା ଲିପି ଦୀପ ଲାଇଭ୍ ବ୍ଲଗ୍କୁ ସ୍ୱାଗତ। ଆମ ଦୁଇ ଜଣ ତରଫରୁ ବି ଆପଣମାନଙ୍କୁ ବି ଲଭ୍ you, Tata. ଏ ହେଉଛି ମେଘୁଆ ପାଗର ଦୃଶ୍ୟ। ମେଘ ଝିପିଝିପି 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 ରହୁଛି।